ନମସ୍କାର। ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ବର୍ତ୍ତମାନର ସବୁଠାରୁ ବଡ଼ ଖବର ଆସୁଛି। ଆଜିର ଦିନର ସବୁଠାରୁ ଏହା ହେଉଛି ଚର୍ଚ୍ଚିତ ଖବର। ଯୁଦ୍ଧର ଘନଘଟା ଭିତରେ ୟୁକ୍ରେନ ପ୍ରତିରକ୍ଷା ମନ୍ତ୍ରଣାଳୟ ସମେତ ଅନେକ ସରକାରୀ ସଂସ୍ଥା, ପ୍ରମୁଖ ବ୍ୟାଙ୍କର ୱେବସାଇଟ୍ ଉପରେ ବର୍ତ୍ତମାନ କରାଯାଇଛି ସାଇବର ଆଟାକ୍। ୟୁକ୍ରେନର ପ୍ରତିରକ୍ଷା ଏବଂ ବୈଦେଶିକ ସଂସ୍କୃତି ମନ୍ତ୍ରଣାଳୟ ସମେତ କେତେକ ଗୁରୁତ୍ୱପୂର୍ଣ୍ଣ ବିଭାଗ ଉପରେ ସାଇବର ଆଟାକ୍ କରାଯାଇଛି। ଏହା ସହିତ ଦୁଇ ରାଷ୍ଟ୍ରାୟତ୍ତ ପ୍ରଭାବିତ ବ୍ୟାଙ୍କ ଏବଂ ସ୍ୱିସ୍ ବ୍ୟାଙ୍କ ସମେତ ଅନ୍ୟ କେତେକ ସଂସ୍ଥାର ୱେବସାଇଟ୍ ମଧ୍ୟ ଅଚଳ କରାଯାଇଛି। ତେବେ ଜମାକାରୀମାନଙ୍କର ଜମାରାଶି ନିରାପଦ ରହିଛି ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଛି। ଏହି ଘଟଣାରେ ରୁଷ ଉପରେ ଦୋଷ ଦେଇଛି ୟୁକ୍ରେନ। ସେପଟେ ପୂର୍ବ ୟୁକ୍ରେନର ଦୁଇଟି ବିବାଦୀୟ ଅଞ୍ଚଳକୁ ସ୍ୱାଧୀନ ଘୋଷଣା କରିବା ଲାଗି ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ କ୍ଷମତା ଅର୍ପଣ କରିଛି ସଂସଦ। ଏହି ଦୁଇ ଅଞ୍ଚଳ ହେଉଛି ପୂର୍ବ ୟୁକ୍ରେନ ଅନ୍ତର୍ଗତ ଦୋନେତ୍ସ୍କ ଏବଂ ଲୁହାନସ୍କ। ଦୋନେତ୍ସ୍କ ଏବଂ ଲୁହାନସ୍କର ବିଦ୍ରୋହୀ ଶକ୍ତିଙ୍କୁ ରୁଷ ଦୀର୍ଘ ବର୍ଷ ଧରି ସହାୟତା କରି ଆସୁଥିବା ବେଳେ ବର୍ତ୍ତମାନ ସୁଦ୍ଧା ୟୁକ୍ରେନ ସୈନ୍ୟ ଏବଂ ବିଦ୍ରୋହୀ ଶକ୍ତିଙ୍କ ମଧ୍ୟରେ ସଂଘର୍ଷରେ ପ୍ରାଣ ହରାଇଲେଣି 15,000ରୁ ଅଧିକ ଲୋକ। ରୁଷର ଏହି ନିଷ୍ପତ୍ତିକୁ ବିରୋଧ କରିଛନ୍ତି ୟୁକ୍ରେନର ବୈଦେଶିକ ମନ୍ତ୍ରୀ ଦିମିତ୍ରୋ କୁଲେବା। ସଂସଦର ଏହି ନିଷ୍ପତ୍ତି ଦୁଇ ଦେଶ ମଧ୍ୟରେ ଅଧିକ ତିକ୍ତତା ସୃଷ୍ଟି କରିବ ବୋଲି ସେ କହିଛନ୍ତି। ତେବେ ରୁଷ ସହିତ ଚାଲିଥିବା ଏହି ବିବାଦ ମଧ୍ୟରେ ୟୁକ୍ରେନରେ ସାଇବର ଆକ୍ରମଣ କରାଯାଇଛି। ମଙ୍ଗଳବାର ଦିନ ଦେଶର ସରକାରୀ ସାଇଟ୍ ଏବଂ ପ୍ରମୁଖ ବ୍ୟାଙ୍କଗୁଡ଼ିକୁ ଟାର୍ଗେଟ କରାଯାଇଥିଲା। ଏହି ଆକ୍ରମଣ ଲୋକମାନଙ୍କର ଚିନ୍ତାକୁ ବଢ଼ାଇ ଦେଇଛି, କାରଣ ସେମାନଙ୍କର ଟଙ୍କା ବ୍ୟାଙ୍କରେ ଜମା ରହିଛି। ସାଇବର ଆକ୍ରମଣ ପରେ ଅନଲାଇନ୍ ପେମେଣ୍ଟ ମଧ୍ୟ ବନ୍ଦ ହୋଇଯାଇଛି। ଏହା ସହିତ ଲୋକମାନଙ୍କୁ ଆଶ୍ୱାସନା ପ୍ରଦାନ କରାଯାଇଛି। ଏହି ଆକ୍ରମଣ ପଛରେ ରୁଷର ହାତ ଥାଇପାରେ ବୋଲି ଆଶଙ୍କା ପ୍ରକାଶ କରୁଛି ୟୁକ୍ରେନ। ୟୁକ୍ରେନ ଅଧିକାରୀମାନେ କହିଛନ୍ତି ଯେ ସାଇବର ଆକ୍ରମଣ ୟୁକ୍ରେନକୁ ଟାର୍ଗେଟ କରୁଥିବା ଅନେକ ହ୍ୟାକିଂ ଅପରେସନ ମଧ୍ୟରୁ ଅନ୍ୟତମ ଅଟେ। ରୁଷର ପଡ଼ୋଶୀ ଦେଶ ଉପରେ ଆକ୍ରମଣ ହେବାର ସମ୍ଭାବନା ଥିବାବେଳେ ଏହି ଆକ୍ରମଣଟି ଘଟିଛି। ତେବେ ଆକ୍ରମଣ କରିବ କି ନାହିଁ ବୋଲି ମଙ୍ଗଳବାର ଦିନ ରୁଷ କହିଛି। ସେ ନିଜର ସୈନ୍ୟ ପ୍ରତ୍ୟାହାର କରିନେଉଛି, କିନ୍ତୁ ପାଶ୍ଚାତ୍ୟ ଶକ୍ତିମାନେ ଏହାର ପ୍ରମାଣ ମଧ୍ୟ ଦାବି କରିଛନ୍ତି। ଏହା ସହିତ ସରକାରୀ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ସାଇବର ଆକ୍ରମଣ ହେତୁ ଅତି କମ୍ରେ 10ଟି ୟୁକ୍ରେନ ୱେବସାଇଟ୍ କାମ କରିବା ବନ୍ଦ କରିଦେଇଛନ୍ତି। ଏଥିମଧ୍ୟରେ ପ୍ରତିରକ୍ଷା ମନ୍ତ୍ରଣାଳୟ, ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ, ସଂସ୍କୃତି ମନ୍ତ୍ରଣାଳୟ ଏବଂ ୟୁକ୍ରେନର ଦୁଇଟି ବୃହତ୍ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ମଧ୍ୟ ଅନ୍ତର୍ଭୁକ୍ତ ଅଟେ। ଦେଶର ସର୍ବବୃହତ୍ ରାଷ୍ଟ୍ରାୟତ୍ତ ବ୍ୟାଙ୍କ, ପ୍ରାଇଭେଟ ବ୍ୟାଙ୍କ ଏବଂ ରାଷ୍ଟ୍ରାୟତ୍ତ ସବର ବ୍ୟାଙ୍କ ମଧ୍ୟ ସାଇବର ଆକ୍ରମଣରେ ଆକ୍ରାନ୍ତ ହୋଇଛନ୍ତି, କାରଣ ଏହି ବ୍ୟାଙ୍କର ଗ୍ରାହକମାନେ ଅଭିଯୋଗ କରିଛନ୍ତି ଯେ ବ୍ୟାଙ୍କର ଆପ୍ କାମ କରିବା ବନ୍ଦ କରିଦେଇଛି, ଅନଲାଇନ୍ ପେମେଣ୍ଟ ମଧ୍ୟ ହୋଇପାରୁନାହିଁ। ୟୁକ୍ରେନ ସୂଚନା ମନ୍ତ୍ରଣାଳୟର ଯୋଗାଯୋଗ ଏବଂ ସୂଚନା ସୁରକ୍ଷା କେନ୍ଦ୍ର କହିଛି, ଜମାକାରୀଙ୍କ ପାଇଁ କୌଣସି ପ୍ରକାରର ବିପଦ ନାହିଁ, ସେମାନଙ୍କର ଟଙ୍କା ବ୍ୟାଙ୍କରେ ସୁରକ୍ଷିତ ଅଛି। ମନ୍ତ୍ରଣାଳୟ ଏକଥା ମଧ୍ୟ କହିଛି, ଯଦିଓ ରୁଷ ପଛକୁ ଫେରିଯାଇଛି, ତଥାପି ଏହା ସହିତ ଜଡ଼ିତ କେହି ଏହି ଆକ୍ରମଣ କରିପାରିଛି, କାରଣ ରୁଷର ଆକ୍ରମଣାତ୍ମକ ଯୋଜନା ସମ୍ପୂର୍ଣ୍ଣ ରୂପରେ କାମ କରୁନାହିଁ। ତେବେ ଦର୍ଶକ ବନ୍ଧୁ, ଏହି ବଡ଼ ଖବରକୁ ନେଇ, ଏହି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ବର୍ତ୍ତମାନ ୟୁକ୍ରେନବାସୀ ଚିନ୍ତାରେ ଅଛନ୍ତି। ରୁଷ ଯଦିଓ ଯୁଦ୍ଧ କରିବ ନାହିଁ, ଯୁଦ୍ଧ ନ କରି ଫେରିଯିବା ପାଇଁ କହୁଥିବା ବେଳେ, କିନ୍ତୁ ଅନ୍ୟପକ୍ଷରେ ଯେଉଁ ସାଇବର ଆଟାକ୍ କରିଛି, ତାହା ନିଶ୍ଚିତ ଭାବରେ ୟୁକ୍ରେନବାସୀଙ୍କର ଚିନ୍ତାର କାରଣ ପାଲଟି ଯାଇଛି। ସମୟ କହିବ ଆଗକୁ ଯୁଦ୍ଧ ହେବ କି ନାହିଁ। ଏନେଇ ଆପଣଙ୍କର କ'ଣ ମତାମତ ରହିଛି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଏହା ସହିତ ଦେଶ ବିଦେଶର ଏହିଭଳି ଗୁରୁତ୍ୱପୂର୍ଣ୍ଣ ଆଉ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆପଣମାନେ ଆମର ଚ୍ୟାନେଲ ଡିଟିଭି ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।